ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଏ ଦେଶୀ କୁକୁଡ଼ା କେମିତି ସେ ଖାଉଛନ୍ତି। ଆମର ଯାହାକି ଘରର ବଳକା ଜିନିଷ, ଆମର ଚୁନା ମେସିନରେ ଯାହା ପଡ଼ିଥିଲା ବଳକା ଜିନିଷ, ଝାଡ଼ୁ ମାରି ତାଙ୍କୁ ପାଖରେ ପକାଇଦେଲେ। ସେ ମାଣ୍ଡିଆ, ଗହମ ଆଉ ଚୁନା ଯାହା କରାହେଇଥିବ, ସେଥିରେ ସଫା କଲା ପରେ ବଳକା ୱେଷ୍ଟ ଜିନିଷ ଯେତିକ ବାହାରେ, ସେତିକ ପକାଇ ଦେଉଛି ମୁଁ ସେ ତଳେ। ଦେଖନ୍ତୁ କେମିତି ଖାଉଛନ୍ତି। ଇଏ ଖାଦ୍ୟ ଦେବାକୁ ପଡ଼ିବନି, କାହିଁକିନା ଆମର ଯାହା ବଳକା ଜିନିଷ ଘରେ ପକାଇଦେଲେ ସେ ଖାଇବେ, ଆରାମସେ ରହିବେ। ଦେଖନ୍ତୁ, ଏ କୁକୁଡ଼ା ଖାଉଛନ୍ତି। ମୁଁ ପକାଇ ଦେଇଛି ସେ ଚୁନା, ଯାହାକି ମେଲରୁ ବାହାରେ ବଳକା ଜିନିଷ ଗୁଡ଼ାକ ଯେଉଁ ମେସିନରେ ଲାଗି ରହିଥାଏ ଦାନ୍ତିରେ, ସେଥିରୁ କିଛି ସଫା କରି ପକାଇଦେଲେ ଆରାମସେ ଖାଇଯାଉଛନ୍ତି। ଦେଖନ୍ତୁ, ଆରାମସେ ଖାଉଛନ୍ତି, ଖାଇକିରି ସେ ଆରାମସେ ରହୁଛନ୍ତି, ମନ ଇଚ୍ଛା ଖାଉଛନ୍ତି। କାହିଁକି ମୁଁ ତଳେ ପକାଇ ଦେଇଛି। ଯଦି ଆପଣ ଗୋଟେ ଜରି ବିଛେଇକିରି ତାପରେ ଦେଇଦେବେ ଖାଦ୍ୟଟା, ଆହୁରି ଭଲ ରହିବ। ତଳେ ପକାଇଦେଲେ କ'ଣ ହେଉଛି ନା, ସବୁ ଗୋଡ଼ରେ ହିଙ୍ଖାରି ଦେଉଛନ୍ତି, ଚାରିଆଡ଼େ ଗୋଟି ଗୋଟି ହେଇଯାଉଛି, ବାଲିରେ ମିଶି ଯାଉଛି। ଯଦି ଜରି ଦେହରେ କିମ୍ବା ଗୋଟେ ପଲିଥିନ୍ ଦେହରେ ପକାଇଦେବେ, ଆରାମସେ ଖାଇବେ। କିନ୍ତୁ ତାଟିଆରେ ଦେଲେ ସେମାନେ ଖାଉନାହାନ୍ତି। ଯଦି ଖାଦ୍ୟ ଜିନିଷରେ ଦେବା କଥା, ସେଥିରେ ଯଦି ଦେବେ ଆରାମସେ ଖାଇବେ। ଏ ଯେଉଁଟା ଟିକେ ବଳ ହେଉଛି, ସେ ଟିକେ ମାରିକିରି ଖାଇଦେଉଛି। ଯେଉଁଟା ଟିକେ କମଜୋରିଆ, ସେ ମାରିକି ଖାଇପାରୁନି। ସେଥିପାଇଁ ଆପଣମାନେ ଯେତେବେଳେ ଖାଦ୍ୟ ଦେବେ, ଅଲଗା ଅଲଗା ଜାଗାରେ, ଦୁଇ ତିନି ଜାଗାରେ ଦେବେ। ଗୋଟେ ଜାଗାରେ ଦେଲେ ଡିଫରେନ୍ସ ହେଉଛି କ'ଣ ନା, ଏଇଟା ହେଉଛି ପ୍ରୋବ୍ଲେମ୍। ଜଣେ ଖାଇଲା ବେଳୁ ଆଉ ଜଣେ ଯେଉଁଟା ଟିକେ ବଳୁଆଟା, ସେ ତାକୁ ମାରି ପକାଇବ। ଦେଶୀ କୁକୁଡ଼ା ନା, ସେମାନେ ସବୁବେଳେ ସେମିତି ଖାଇବାରେ ତାଙ୍କର ଅଭ୍ୟାସ ରହିଯାଇଛି। ସେମାନେ ସେ ଯେଉଁଟା ବଳ ହେବ, ସେଇଟା ମାରିକି ଖାଇଦେବେ। ଆଉ ଆପଣ ଯଦି ଦେବେ ଖାଇବାକୁ, ତାହେଲେ କ'ଣ କରିବେ, ଦୁଇ ତିନି ଜାଗାରେ ଦେଇଦେବେ ଆଉ ପାଣି ଦେଇଦେବେ। ଇଏ ଯଦି ଶୁଖିଲା ଚୂନ ଦେଇଦେଲେ ନା, ମେସିନ୍ ଚୂନ ଗୁଡ଼ାକ, ଏଗୁଡ଼ା ଖାଇଲେ ତାଙ୍କ ଶଙ୍ଖିରେ ଲାଗିବାର ସମ୍ଭାବନା ଅଛି। ସେଥିପାଇଁ ପାଣି ଟିକେ ପାଖରେ ଥୋଇଦେବେ। ଖାଇଲା ମାତ୍ରେ ସେମାନେ ବି ପିଇବେ ପାଣି। ଆଉ ଯଦି ଖାଲି ଚୂନା ଦେବେ, ସେଥିରେ କ'ଣ ପ୍ରୋବ୍ଲେମ୍ ହେବ ନା, ଖାଇସାରିଲା ପରେ ସେମାନେ ଶଙ୍ଖିରେ ଲାଗିଲା ଭଳି ହେବେ, ଅଧେ ଲାଗିଯିବ ଶଙ୍ଖିରେ ଯଦି ପାଣି ନଦେବେ। ସେଥିପାଇଁ ପାଣି ଟିକେ ପକାଇଦେବେ, ଆରାମସେ ଖାଇବେ ସେମାନେ। ଗୋଟେ ଡବାରେ ପାଣି ଥୋଇଦେବେ, ଗୋଟେ ନହେଲେ ଥାଳିରେ ଥୋଇଦେବେ, ଆରାମସେ ସେ ଖାଇବେ। ଦେଖନ୍ତୁ, ଇଏ ଖାଉଛି। ଯେଉଁଟା ବଡ଼ ଟିକେ ଜାଣିବାର, ସିଏ ମାରି ପକାଉଛି। ଆଉ ଯେଉଁଟା ଟିକେ ଛୋଟ, ସେମାନେ ଡରିଲା ଭଳିଆ ଟିକେ ହେଉଛନ୍ତି ଖାଇଲା ବେଳେ। ସେଥିପାଇଁ ତିନି ଚାରି ଜାଗାରେ ଆପଣମାନେ ଦେବେ। ଯଦି 10 15ଟା ରଖିଛନ୍ତି କୁକୁଡ଼ା, ତିନି ଚାରି ଜାଗା ଦେବେ। ଭିଡ଼ିଓଟି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ। ରହିଲେ, ନମସ୍କାର।